ନାମ ହେଲା ଜଣଙ୍କର ନାମ ବିଛେନ ବେହେରା, ବିଚେନ୍ଦ୍ର ବେହେରା, ଜଣଙ୍କର ନାମ ସୁରେଶ ଚନ୍ଦ୍ର ବେହେରା।
କେମିତି ଅବସ୍ଥାରେ ଅଛନ୍ତି, କ'ଣ କହିବେ?
ଅବସ୍ଥା ତାଙ୍କର ବହୁତ ଶୋଚନୀୟ। ତାଙ୍କର ଛୁଆ ପିଲା ନାହିଁ, ଗୋଟିଏ ଝିଅ ଜଣଙ୍କର, ଜଣଙ୍କର ତିନିଟା ଝିଅ ହେଲା, ଚାରିଟା, ହଁ ଚାରିଟା। ତ ତାଙ୍କର ଅବସ୍ଥା ବହୁତ ସିରିୟସ୍। ତାଙ୍କର ନିଜ ଘର ବି ଏଇଟା ନୁହେଁ ଯେଟା ମୁଁ ଛିଡ଼ା ହେଇ କହୁଛି। ତାଙ୍କର ଭାଇମାନଙ୍କ ଘରେ ସେମାନେ ଉଡ଼ି କଳେ ଅଛନ୍ତି। କିନ୍ତୁ ଘର ଦ୍ୱାର କାହିଁ ଗଭର୍ଣ୍ଣମେଣ୍ଟରୁ ମାନେ ଯେଉଁ ଲୋକକୁ ନ ମିଳିବା କଥା ତାଙ୍କୁ ମିଳିଗଲା, କିନ୍ତୁ ଏମାନଙ୍କୁ ମିଳିବା ଲୋକକୁ ମିଳୁନି।
କେତେ କଷ୍ଟ ଦୁଃଖରେ ସେମାନେ ଅଛନ୍ତି?
ବହୁତ ବହୁତ କଷ୍ଟ ଦୁଃଖ। ଘର ଦ୍ୱାର ନାହିଁ, ପର ଉଡ଼ିରେ ଅଛନ୍, ସେଟା ପର ବାସ ବାସନା ହେଲା ନା, ପର ବାସରେ ଅଛନ୍ ସେମାନେ।
ଏବେ ହୁଁ ହୁଁ
ଭାଇ ଘର ହେଲା ତ କ'ଣ ହେଇଗଲା, ଆଜି ରହିତେ ଦେଇଛନ୍ କାଲିକୁ ଦେବେନି।
ହୁଁ ହୁଁ।
ତାଙ୍କର ଧର ଝିଅମାନେ ଆସିବେ, କ'ଣ ହେବେ, କେଠି ରହିବେ ସେମାନେ? ତାଙ୍କର ବି ତାପରେ ବୁଢ଼ା ବି ହେଇଗଲେ ଲୋକ, ଆଉ ଖଟି କରି ବି ପାରିବେନି।
ଏବେ କ'ଣ ଦାବି ରଖିବେ ସରକାରଙ୍କ ପାଖରେ?
ସରକାରଙ୍କ ପାଖରେ ଯାହା ସରକାରର ସାହାଯ୍ୟ ଆସୁଛି, ଘର ଦ୍ୱାର ଭଲ ମନ୍ଦ ଏଗା ଯେମିତି ସେ ସରକାରରୁ ପାଆନ୍ତି ସେମାନେ।
କିନ୍ତୁ ବାରମ୍ବାର ଆପ୍ଲାଏ କରିଛନ୍ତି, ମିଳୁନି, କ'ଣ ଭାବୁଛନ୍ତି, କାହିଁକି ଏମିତି ହେଉଛି?
ଏଟା କେମିତି ହେଉଛି ସେଟା ଆମେ ତ ଆଉ କହିପାରିବାନି, ହେଲା ନା। ସେଟା ଯାହା ସରକାରଙ୍କ ପାଖରେ କଥା, ଅଫିସରମାନଙ୍କର ପାଖରେ କଥା, ପଞ୍ଚାୟତରେ କଥା ହେଲା। ଆଉ ଆମର ତ କରାମତି କିଛି ନହେଲେ ତ ଆମେ ଦେଇଥାନ୍ତି ଘର ନା, ସେମାନେ ଯେଉଁ ଦୁଃଖରେ ଅଛନ୍ତି।
ଠିକ୍।
ଜୀବନର ଦୋଛକିରେ ଦୁଇ ବୃଦ୍ଧ ଦମ୍ପତି। ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ ଥଇଥାନ କରିବା ପାଇଁ ସରକାର ଅନେକ ଯୋଜନା କରିବା ସହ ସେଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ କୋଷରୁ କୋଟି କୋଟି ଟଙ୍କା ବ୍ୟୟ ହେଉଛି। ତଥାପି ସରକାରୀ ଯୋଜନାରୁ ବଞ୍ଚିତ ରହି ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି ଦୁଇ ପରିବାରର ଦମ୍ପତି।
ବିଚନ୍ଦ୍ର ବେହେରା।
କେଉଁ ଗାଁ?
ହଳଦୀପାଳ।
କ'ଣ ଅସୁବିଧା ଅଛି?
ଏଇ ଘର ପାଇଁ।
କ'ଣ ହେଇଛି?
ଘର
କେମିତି ରହୁଛନ୍ତି?
ଉଡ଼ି କଳେ।
କେତେ କଷ୍ଟ ରହୁଛନ୍ତି? ଖାଇବା, ରହିବା, ଶୋଇବା କେମିତି କ'ଣ କରୁଛନ୍ତି? ଝଡ଼ ତୋଫାନ?
ଘର ନାହିଁ ବୋଲି ପୂର୍ବରୁ ଜଣାଇଥିଲେ, ସରପଞ୍ଚ କହିଥିଲେ, କ'ଣ କହିଲେ ସରପଞ୍ଚ?
ଇଏ ଦିଆ ହେଇଥିଲା ଆମର ଫରମ, 3-4 ଥର ଦେଲି, କହିଲେ ଆଉ ସବୁ ନା।
ଦେଉନାହାନ୍ତି। ଏ ନେଇ ଆପଣଙ୍କ ଯେଉଁ ଅଛନ୍ତି PO ବା BDOଙ୍କୁ ଦେଖା କରିଛନ୍ତି କି?
ନା, BDO ପାଖକୁ ଯାଇନି।
କେବଳ ସରପଞ୍ଚକୁ ଦେଇଥିଲେ।
ହଁ।
ସରକାରଙ୍କୁ କ'ଣ ଦାବି ରଖିବେ?
ଏ ଘରଟା।
ଏ ପରିବାର ଏଠି କେତେ ଜଣ ରହୁଛନ୍ତି ଘରଟାରେ?
ଏଠି ଆମେ 2 ଜଣ ବୁଢ଼ୀ ଆଉ ଝିଅ ଜ୍ୱାଇଁ ଆଇଲେ। ଆମେ ଏଠି ସେଠି ଥିଲୁ, ଝିଅ ଏଠି ଥିଲୁ।
ଏମାନେ ହେଉଛନ୍ତି ମୟୁରଭଞ୍ଜ ଜିଲ୍ଲା ମରଡ଼ା ବ୍ଲକ ହଳଦୀପାଳ ପଞ୍ଚାୟତ ଅନ୍ତର୍ଗତ ହଳଦୀପାଳ ଗ୍ରାମର ସୁରେଶ ବେହେରା ଓ ତାଙ୍କ ସ୍ତ୍ରୀ ମାଳତୀ ବେହେରା ଏବଂ ବିଛେନ୍ଦ୍ର ବେହେରା ଓ ତାଙ୍କ ସ୍ତ୍ରୀ ଆଲ୍ଲାଦି ବେହେରା। ତେବେ ନିଜ ଘର ନଥିବାରୁ ଦେବେନ୍ଦ୍ର ବେହେରାଙ୍କ ଉଳି ତଳେ ଆଶ୍ରୟ ନେଉଛନ୍ତି ଏହି ବୃଦ୍ଧ ଦମ୍ପତିମାନେ।
ଯେ ଆପଣଙ୍କ ଘରେ ଅଛନ୍ତି ଦୁଇ ପରିବାର, କ'ଣ ହେଇଛି ତାଙ୍କର ଅସୁବିଧା, କ'ଣ ଦେଖୁଛନ୍ତି?
ଆଜ୍ଞା। ତାଙ୍କର ଘର କରିପାରିନାହାନ୍ତି ଆଉ ମାନବିକ ଦୃଷ୍ଟିରୁ ତାଙ୍କୁ ରହିବା ପାଇଁ ଜାଗା ଦେଇଛୁ।
କେତେ ବର୍ଷ ହେଲାଣି ଆପଣଙ୍କ ଘର ରହିଲାଣି?
ରହିଲେ 10-12 ବର୍ଷରୁ ବେଶୀ ହେବ। ସେମାନେ ବହୁତ ଅସୁବିଧାରେ ଅଛନ୍ତି।
ଭଡ଼ା ଫଡ଼ା କିଛି ନିଅନ୍ତି କି?
ନା, ଭଡ଼ା ନାହିଁ। ବହୁତ ଅସୁବିଧାରେ ଅଛନ୍ତି ଆଉ ଦେଉନାହାନ୍ତି ସରକାର, ଆଉ କ'ଣ କରିବା?
କ'ଣ ଅନୁରୋଧ କରିବେ ସରକାରଙ୍କୁ?
ସରକାରଙ୍କୁ ଅନୁରୋଧ, ଘର ଗୋଟେ ପାଇଲେ ସେମାନେ ଉପକୃତ ହୁଅନ୍ତେ।
ଆଜି ବି ଅନେକ ଗରିବ ଓ ଅସହାୟ ପରିବାର ଦାରିଦ୍ର୍ୟର ସୀମାରେଖା ତଳେ ରହୁଛନ୍ତି। ସେହିପରି ଏହି ବୃଦ୍ଧ ଦମ୍ପତିମାନେ ପରିଣତ ବୟସରେ ଉପନୀତ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ଆବାସ ଯୋଜନାର ଘର ଖଣ୍ଡେ ଖଣ୍ଡେ ପାଇବାରୁ ବଞ୍ଚିତ ହୋଇଛନ୍ତି। ଆଉ ଏହି ବୃଦ୍ଧ ଦମ୍ପତିମାନଙ୍କର ପୁଅ ନଥିବା ବେଳେ ସେମାନେ ନିଜର ଝିଅଙ୍କୁ ବାହା ଦେଇସାରି ଏବେ ସମ୍ପୂର୍ଣ୍ଣ ଏକୁଟିଆ ହୋଇଯାଇଛନ୍ତି। ଫଳରେ ଜୀବନର ଶେଷ ସମୟରେ ଆହା ପଦେ କହିବାକୁ ପାଖରେ କେହି ବି ନାହାନ୍ତି।
କେତେ ଅସୁବିଧାରେ ଆମେ ରହିଛି, ସରକାର ତ ବୁଝୁନାହାନ୍ତି କିଛି। ଆଉ ପଞ୍ଚାୟତରେ ଇଏ ପକେଇଲି, ଫର୍ମ ପକେଇଲି ତିନିଥର, ଆଉ ଥରେ ପକେଇଲି ତିନିଥର, ତେବେ ବି ଆସୁନି କିଛି ନାହିଁ। ଆଉ ତାହେଲେ ଆମେ ଆଉ କିସ କରିବା? BDO ପାଖକୁ ଗଲି, ପଞ୍ଚାୟତକୁ ଗଲି, ଦୁନିଆ ଗୋଟା ହେଲେ ତେବେ ବି ଆମର ଘର ନାହିଁ।
କେମିତି ରହୁଛନ୍ତି?
ଆଉ ଏମିତି ଅସୁବିଧାରେ ଆମେ ରହିଛି। ଝିଅ ଜୁଇଁ ଆସିଛନ୍, ତାଙ୍କର ଅସୁବିଧା, ଆମର ଅସୁବିଧା।
କାହା ଘରେ ରହୁଛନ୍ତି? ଲୋକ ଘରେ?
ନା, ଲୋକ ଘରେ ନାହିଁ, ସେଇ ମୋର ଦେଉର ଘରେ ରହା ହେଉଛି। ସେମାନେ ଇଏରେ ଖୁସିରେ ସେମାନେ ଛାଡ଼ି ଦେଇଛନ୍, ତୁମେ ତ ଏଇନା ପଇସା ପତ୍ର ତୁମ ହାତରେ ନାହିଁ, ତୁମେ ଘର କରିପାରିବନି, ତାହେଲେ ତୁମେ ଏଇଠି ରୁହ।
ନା, ସେମାନେ ତ କହିଲେ, କହୁଛନ୍ତି ଏଇ ଆସିବ, ଏ ମାସରେ ନାଇଁ ଆର ମାସକୁ, ଆର ମାସକୁ ନାଇଁ ଆର ମାସକୁ, ସେମିତି ତ ଆମେ ଇଏ ବଢ଼େଇ ବଢ଼େଇ ଚାଲିଛନ୍ତି।
କାହିଁକି ଏମିତି କହୁଛନ୍ତି ବୋଲି ଭାବୁଛନ୍ତି?
କେମିତି ଜାଣିବି?
ଇଏ ପଇସା ପତ୍ର ଖୋଜୁଛନ୍ତି କି?
ପଇସା ପତ୍ର ଖୋଜୁଛନ୍। ପଇସା ପତ୍ର ଯଦି ଦେବା ତାହେଲେ ସାଙ୍ଗେ ସାଙ୍ଗେ ଘର ଆସିବ, ନ ପଇସା ନହେଲେ ନାହିଁ ଘର। ଆଉ କିସ କରିବା? ଆମର ହାତରେ ସେମିତି ପଇସା ପତ୍ର ନାହିଁ, ଆମେ କେଠୁରୁ ଆଣିବା? ଆମେ ତ ଖଟିଲେ ଖାଉଛି, ନହେଲେ ନାହିଁ। ଏଇ 70-80 ବର୍ଷ ହେଇଗଲା, ଏମାନେ କେଉ ଖଟିକିନା ଆଉ ପଇସା ଦେବେ ଯେ ଘର କରିବେ କେଉଁଠି?
ତେଣୁ ଆବାସ ଯୋଜନାରେ ଘର ଖଣ୍ଡେ ପାଇଁ ସ୍ଥାନୀୟ ସରପଞ୍ଚଙ୍କ ନିକଟରେ ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଏନେଇ ହଳଦୀପାଳ ପଞ୍ଚାୟତର ସରପଞ୍ଚ ଓ ପିଇଓଙ୍କୁ ପଚାରିବାରୁ ସେମାନେ କହିଥିଲେ ଯେ ଇନକ୍ୱାରି କରି ସେମାନଙ୍କୁ ଆବାସ ଯୋଜନା ଯୋଗାଇଦେବେ। ତେବେ ଖାଲି ଦେଖିବାକୁ ବାକି ରହିଲା କେବେ ମିଳୁଛି ଏହି ବୃଦ୍ଧ ଦମ୍ପତିଙ୍କୁ ଆବାସ ଯୋଜନାରେ ଘର।
ଘର ଯାହାକି ଲୋକ ଘରେ ସେମାନେ ଆଶ୍ରୟ ନେଇ ରହୁଛନ୍ତି, କ'ଣ କହିବେ, କେବେ ମିଳିପାରିବ?
କେବେ ମିଳିପାରିବ ମୁଁ ସେଟା ଠିକ୍ କହିପାରିବିନି। ଏଇ ମୁଁ ତ 3 ମାସ ହେଲା ଜଏନ୍ କରିଛି ଓ ଦେଖିବି, ସେଟା ନିହାତି ସାର୍ଙ୍କୁ ଜଣେଇକିନି ଆଉ।
ଦୁଇ ଜଣ ଅଛନ୍ତି ଦମ୍ପତି, ସେମାନେ ନିଜସ୍ୱ ଘର ନାହିଁ।
ଆଚ୍ଛା।
70-75 ବର୍ଷରୁ ଅଧିକା ହେଲାଣି, ସେମାନେ ଲୋକ ଘରେ ଆଶ୍ରୟ ନେଇକି ରହୁଛନ୍ତି ଏଇ 10-15 ବର୍ଷ ହେଲାଣି। ତାଙ୍କୁ ବହୁତ ଥର ଆପ୍ଲାଏ କଲେଣି, କିନ୍ତୁ ଘର ମିଳିପାରୁନାହିଁ। କ'ଣ କହିବେ ଆଉ କେବେ ମିଳିପାରିବ?
ନା, ଦେଖନ୍ତୁ, ଆପଣ ଯେ ନାଁଟା କହିଲେ ମୁଁ ତ ଜାଣିନାହିଁ, ମୁଁ ବୁଝିକି କହିବି କ'ଣ ହେଇଛି କ'ଣ ନାହିଁ। ତାଙ୍କୁ ଯଦି ସେ ଯଦି ପ୍ରକୃତରେ ଇନକ୍ୱାରି ପରେ ଜଣାପଡ଼ିବ ଯେ ସେ ଇଲିଜିବୁଲ୍, ତାହେଲେ ଆମେ ବ୍ଲକ୍ ବିଡ଼ିଓଙ୍କୁ କହିବୁ କେମିତି ଅନଲାଇନ୍ରେ ତାଙ୍କ ନାଁ ଏଣ୍ଟ୍ରି ହେଇପାରିବ, ସେ ପାଇଁ ଚେଷ୍ଟା କରିବୁ। ଆଉ
କେତେ ଶୀଘ୍ର ଆପଣ ପ୍ରାୟୋରିଟି ଦେଇପାର?
ଶୀଘ୍ର ମାନେ ଧରନ୍ତୁ ଆପଣ ତ ଆଜି ମୁଁ ତ ଜାଣୁଛି, ମୁଁ ତ ନାଁ ବି ସମସ୍ତଙ୍କୁ ବି ଚିହ୍ନି ନାହିଁ। ମୁଁ ଜାଣିଲା ପରେ ଏଇ 5-6 ଦିନ ଭିତରେ ତାଙ୍କୁ ଇନକ୍ୱାରି କରି ରିପୋର୍ଟଟା ଦେବି ସାର୍ଙ୍କୁ। ଆଉ।
ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।